100 ବର୍ଷ ପୁରୁଣା ବିବାଦ, ସୁପ୍ରିମକୋର୍ଟ ଦେଇଛନ୍ତି ଐତିହାସିକ ରାୟ। ଆମେ କହୁଛୁ କାବେରୀ ଜଳ ବିବାଦ କଥା। ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ କାବେରୀ ଜଳରେ କର୍ଣ୍ଣାଟକର ଭାଗ ବଢ଼ିଛି, ଆଉ ତାମିଲନାଡୁକୁ କାବେରୀ ନଦୀରୁ ମିଳିବ କମ୍ ପାଣି।
କାବେରୀ ଜଳ ବିବାଦରେ ସୁପ୍ରିମ ରାୟ। କାବେରୀ ଜଳରେ କର୍ଣ୍ଣାଟକର ବଢ଼ିବ କୋଟା। ସୁପ୍ରିମକୋର୍ଟରୁ ତାମିଲନାଡୁକୁ ଝଟକା। ଦକ୍ଷିଣ ଭାରତର ଗଙ୍ଗା କୁହାଯାଉଥିବା କାବେରୀ ନଦୀ ଏମିତି ତ କର୍ଣ୍ଣାଟକ ଓ ତାମିଲନାଡୁକୁ ଯୋଡ଼ିଥାଏ, କିନ୍ତୁ କାବେରୀର ଜଳ ଆବଣ୍ଟନକୁ ନେଇ ଅନେକ ଥର ଦୁଇ ରାଜ୍ୟ ଭିତରେ ହୋଇଛି ରକ୍ତାକ୍ତ ସଂଘର୍ଷ। ଟ୍ରିବ୍ୟୁନାଲରୁ ସୁପ୍ରିମକୋର୍ଟରେ ପହଞ୍ଚିଥିଲା ମାମଲା, ଆଉ କାବେରୀ ଜଳ ବିବାଦ ଟ୍ରିବ୍ୟୁନାଲର ରାୟକୁ ବଦଳାଇ ଦେଲେ ସର୍ବୋଚ୍ଚ ଅଦାଲତ। ନିର୍ଦ୍ଧାରଣ କଲେ କାବେରୀ ପାଣି କୋଟାର ନୂଆ ସୀମା। ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ତାମିଲନାଡୁକୁ 192 ସ୍ଥାନରେ ଏବେ 177.25 ଟିଏମସି ପାଣି ମିଳିବ। କର୍ଣ୍ଣାଟକକୁ କାବେରୀରୁ ମିଳୁଥିବା ପାଣିର କୋଟା ବଢ଼ାଇ ଦିଆଯାଇଛି। କର୍ଣ୍ଣାଟକକୁ ଏବେ ମିଳିବ ମୋଟ 285 ଟିଏମସି ପାଣି। ଏଥିରୁ ବେଙ୍ଗାଲୁରୁକୁ ମିଳିବ 4.75 ଟିଏମସି ପାଣି। କର୍ଣ୍ଣାଟକକୁ ମିଳୁଥିବା ପାଣିର ପରିମାଣରେ 14.75 ଟିଏମସିର ଲାଭ ହେବ। ନିର୍ବାଚନୀ ଋତୁରେ କର୍ଣ୍ଣାଟକ ପାଇଁ ଏ ନିଷ୍ପତ୍ତି ବଡ଼ ରାଜନୈତିକ ପ୍ରଭାବ ପକାଇପାରେ।
हमारा एलोकेशन जो है उसको एनहांस किया हुआ है, जो 270 था उसको 284.75 किया हुआ है, तो उस वजह से जो है हमको इससे काफी राहत मिली है।
ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ 3 ଜଣ ବିଚାରପତିଙ୍କ ଖଣ୍ଡପୀଠ କେରଳକୁ 30, ପୁଡୁଚେରୀକୁ 7 ଟିଏମସି ପାଣି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ନିଷ୍ପତ୍ତି ନେଇ ତାମିଲନାଡୁରେ ଅସନ୍ତୋଷକୁ ଅସ୍ୱୀକାର କରାଯାଇ ନପାରେ। ଏଣୁ କର୍ଣ୍ଣାଟକ ତାମିଲନାଡୁ ସୀମାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
The Supreme Court has given its final verdict, but the 120-year-old dispute will continue as dispute only. And today's Supreme Court verdict is a great disappointment for the people of Tamil Nadu.
ଏବେ ଆପଣଙ୍କୁ କହୁଛୁ ଏହା ପଛରେ କ'ଣ ହୋଇପାରେ କାରଣ। ପ୍ରଥମେ ଜାଣନ୍ତୁ କ'ଣ ଏହି କାବେରୀ ଜଳ ବିବାଦ। କର୍ଣ୍ଣାଟକ କୋଡ଼ାଗୁ ଜିଲ୍ଲାରୁ ବାହାରିଛି କାବେରୀ ନଦୀ। ତାମିଲନାଡୁର ପୁମୁହାର ଜିଲ୍ଲାରେ ବଙ୍ଗୋପସାଗରରେ ମିଶିଛି କାବେରୀ। କାବେରୀ ନଦୀ ଅବବାହିକାରେ କର୍ଣ୍ଣାଟକର 32,000 ବର୍ଗ କିଲୋମିଟର ଓ ତାମିଲନାଡୁର 44,000 ବର୍ଗ କିଲୋମିଟର ଅଞ୍ଚଳ ଅଛି। ଦୁଇଟି ଯାକ ରାଜ୍ୟର କୃଷକ ଜଳସେଚନ ପାଇଁ କାବେରୀ ପାଣି ଉପରେ ନିର୍ଭର କରନ୍ତି। କାବେରୀ ଜଳକୁ ନେଇ ଦୁଇ ରାଜ୍ୟ ଭିତରେ ବହୁ ଦଶକ ଧରି ଜାରି ରହିଥିଲା ସଂଘର୍ଷ। 1990ରେ କେନ୍ଦ୍ର ସରକାର ଗଠନ କରିଥିଲେ କାବେରୀ ଟ୍ରିବ୍ୟୁନାଲ। ଦୀର୍ଘ ଶୁଣାଣି ପ୍ରକ୍ରିୟା ପରେ 2007ରେ କାବେରୀ ଜଳ ବିବାଦ ଉପରେ ରାୟ ଦେଇଥିଲେ ଟ୍ରିବ୍ୟୁନାଲ। ଟ୍ରିବ୍ୟୁନାଲ ରାୟକୁ ନେଇ କର୍ଣ୍ଣାଟକ, ତାମିଲନାଡୁ ଓ କେରଳ ଅସନ୍ତୋଷ ପ୍ରକାଶ କରିଥିଲେ। ରାୟ ବିରୋଧରେ ତିନିଟି ଯାକ ରାଜ୍ୟ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। କର୍ଣ୍ଣାଟକ ତାମିଲନାଡୁରେ ରାଜନୀତିକୁ ପ୍ରଭାବିତ କରିବା ପାଇଁ କାବେରୀ ସବୁଠାରୁ ବଡ଼ ପ୍ରସଙ୍ଗ। କିଛି ମାସ ପରେ କର୍ଣ୍ଣାଟକରେ ନିର୍ବାଚନ ହେବାକୁ ଥିବାବେଳେ ଏହି ପ୍ରସଙ୍ଗରୁ ବଡ଼ ରାଜନୈତିକ ପ୍ରଭାବ ପଡ଼ିବା ସମ୍ଭାବନାକୁ ଏଡ଼ାଯାଇ ନପାରେ। Bureau report, News 18 Odia.
ଏବେ ଆସନ୍ତୁ ଦେଖିବା କାହିଁକି ବିବାଦରେ ଥିଲା କାବେରୀ, କ'ଣ ଥିଲା ବିବାଦର କାରଣ ଏବଂ ତାର ପୃଷ୍ଠଭୂମି।
କାବେରୀ ନଦୀର ଉତ୍ପତ୍ତି ସ୍ଥଳ କର୍ଣ୍ଣାଟକର କୋଡ଼ାଗୁ। କାବେରୀ ନଦୀର ଲମ୍ବ 802 କିଲୋମିଟର। ଏହା କର୍ଣ୍ଣାଟକର 44,000 ବର୍ଗ କିଲୋମିଟର ଓ ତାମିଲନାଡୁର 32,000 ବର୍ଗ କିଲୋମିଟର ଅଞ୍ଚଳରେ ପ୍ରବାହିତ। ତାମିଲନାଡୁର ତଥ୍ୟ ଅନୁଯାୟୀ କାବେରୀ ଦ୍ୱାରା ରାଜ୍ୟର 3 ଲକ୍ଷ ଏକର ଜମି ଜଳସେଚିତ ହେଉଛି। କର୍ଣ୍ଣାଟକର କହିବା କଥା, ପୂର୍ବର ସମସ୍ତ ବୁଝାମଣାରେ କର୍ଣ୍ଣାଟକର ସ୍ୱାର୍ଥ ହାନି ହୋଇଛି, ତେଣୁ ବିବାଦ ସମାଧାନ ହେବା ବଦଳରେ ଅଧିକ ଉଗ୍ର ହୋଇଛି। ବ୍ରିଟିଶ ଶାସନ ଅମଳରେ କର୍ଣ୍ଣାଟକ ପରିଚିତ ଥିଲା ମହୀଶୂର ରାଜ୍ୟ ଭାବେ। ସେହିପରି ତାମିଲନାଡୁର ପରିଚିତି ଥିଲା ମାଡ୍ରାସ ପ୍ରେସିଡେନ୍ସି ଭାବରେ। କାବେରୀ ନଦୀର ଜଳକୁ ନେଇ 1892ରେ ମହୀଶୂର ରାଜ୍ୟ ଓ ମାଡ୍ରାସ ପ୍ରେସିଡେନ୍ସି ମଧ୍ୟରେ ହୋଇଥିଲା ପ୍ରଥମ ବୁଝାମଣା। 1910ରେ ମହୀଶୂର ମହାରାଜା ନଲବଡ଼ି କୃଷ୍ଣରାଜ ଓଡିୟର କାବେରୀ ଉପରେ ବନ୍ଧ ବାନ୍ଧିବା ପ୍ରସ୍ତାବ ଦେଲେ। ଏହାର ଯୋଜନାକର୍ତ୍ତା ଥିଲେ ରାଜ୍ୟର ମୁଖ୍ୟଯନ୍ତ୍ରୀ ସାର୍ ଏମ୍ ବିଶ୍ୱେଶ୍ୱରାୟା। ହେଲେ ଏ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲା ମାଡ୍ରାସ। ଏହାପରେ 1924ରେ ମହୀଶୂର ଓ ମାଡ୍ରାସ ଭିତରେ ପୁଣି ଏକ ବୁଝାମଣା ହେଲା, ଯାହାକୁ ଅନେକ ଦିନ ଧରି ପାଳନ କରିଆସୁଥିଲେ ଉଭୟ ରାଜ୍ୟ।
1956ରେ ରାଜ୍ୟ ପୁନର୍ଗଠନ ହେଲା। ବଦଳିଗଲା ତାମିଲନାଡୁ, କର୍ଣ୍ଣାଟକ, କେରଳ ଓ ପୁଡୁଚେରୀର ନକ୍ସା। ଏହାପରେ ଏ ଚାରି ରାଜ୍ୟ କାବେରୀ ଜଳ ବଣ୍ଟନକୁ ନେଇ ମୁହାଁମୁହିଁ ହେଲେ। ଏ ବିବାଦ ସମାଧାନ ଲାଗି 1970ରେ ଗଢ଼ା ହେଲା କାବେରୀ ଫ୍ୟାକ୍ଟ ଫାଇଣ୍ଡିଂ କମିଟି। ତାମିଲନାଡୁ ଯୁକ୍ତି କଲା, ଆମର ଅଧିକ କୃଷି ଜମି ରହିଛି, ତେଣୁ ଆମକୁ ଅଧିକ ପାଣି ମିଳୁ। କିନ୍ତୁ କର୍ଣ୍ଣାଟକର ଯୁକ୍ତି ହେଉଛି, ବ୍ରିଟିଶ ଅମଳରେ ହୋଇଥିବା ଚୁକ୍ତି ଅନୁଯାୟୀ କର୍ଣ୍ଣାଟକ ଆଗରୁ ହିଁ କ୍ଷତିରେ ଅଛି, ତେଣୁ ଅଧିକ ଜଳ ଦେବା ତ ଦୂରର କଥା, ବରଂ ଜଳ ପରିମାଣ କମ୍ କରାଯାଉ। ତେଣୁ ବିବାଦ ସମାଧାନର ବାଟ ନ ବାହାରିବାରୁ ଗଢ଼ା ହେଲା କାବେରୀ ଜଳ ବିବାଦ ଟ୍ରିବ୍ୟୁନାଲ। 16 ବର୍ଷ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନର ସରଜମିନ ତଦନ୍ତ, ବିଭିନ୍ନ ପକ୍ଷର ଅଲଗା ଗୋଷ୍ଠୀ, ସଂସ୍ଥା ତଥା ବ୍ୟକ୍ତି ଓ ସରକାରଙ୍କ ମତ ଶୁଣିବା ପରେ ଶେଷରେ 2007ରେ ନିଜ ରାୟ ଦେଲେ ଟ୍ରିବ୍ୟୁନାଲ। ବଡ଼ କଥା ହେଉଛି, ଏହି ରାୟରେ ଟ୍ରିବ୍ୟୁନାଲ କହିଲେ ଉଭୟ ରାଜ୍ୟ ମଧ୍ୟରେ ହୋଇଥିବା 1892 ଓ 1924ର ବୁଝାମଣା ବିଲକୁଲ ଠିକ୍। କାବେରୀର 58% ପାଣି ତାମିଲନାଡୁକୁ ଓ 37% ପାଣି କର୍ଣ୍ଣାଟକକୁ ଦେବାକୁ ନିର୍ଦ୍ଦେଶ ଦେଲେ ଟ୍ରିବ୍ୟୁନାଲ। ବଳକା 5% ମଧ୍ୟରୁ 4% କେରଳକୁ ଓ 1% ପୁଡୁଚେରୀକୁ ଦେବାକୁ ମଧ୍ୟ ନିଷ୍ପତ୍ତି ହେଲା। କିନ୍ତୁ ଏ ନିଷ୍ପତ୍ତିକୁ ମାନିଲେନି କୌଣସି ରାଜ୍ୟ। Bureau report, news 18 Odia.